ନମସ୍କାର ଦର୍ଶକ ବନ୍ଧୁ, ଆଜିର ସୁବିଚାର। କଟୁ ଓ କର୍କଶ ସଦା ଲାଗେ ବିଷ, ଶସ୍ତ୍ରଠାରୁ ଭୟଙ୍କର। ମଧୁର ବଚନେ ମନକୁ ତୋଷିବ ବନ୍ଧୁ ପରିଜନଙ୍କର। ବେଶୀ ଆପଣାର ଭାବୁଥିବା ଲୋକ ପାଖରେ ବି ନିଜର ଦୁର୍ବଳତା ପ୍ରକାଶ କରିବା ଉଚିତ ନୁହେଁ, କାରଣ ଖରାପ ସମୟରେ ସେମାନେ ସେହି ଦୁର୍ବଳ ଜାଗାରେ ହିଁ ଆଘାତ କରିବେ। ଆମ ପାଖରେ ଯାହା ନାହିଁ ତାକୁ ଚିନ୍ତା କରି କିଛି ଲାଭ ନାହିଁ, ବରଂ ଈଶ୍ୱର ଆମକୁ ଯାହା ଦେଇଛନ୍ତି ତାକୁ ନେଇ ଜୀବନ ଜୀଇଁବାରେ ଆନନ୍ଦ ହେବା ହିଁ ପ୍ରକୃତ ଜୀବନ। ବ୍ଲେଡ଼ ହେଉଛି ବହୁତ ଧାରୁଆ, କିନ୍ତୁ ସେ କେବେ ହେଲେ ବି ଗୋଟିଏ ବଡ଼ ଗଛକୁ କାଟିପାରିବ ନାହିଁ। ସେହିପରି କୁରାଢ଼ୀ ବହୁତ ମଜବୁତ, କିନ୍ତୁ ସେ କେବେ ମୁଣ୍ଡର ଚୁଟି କାଟିପାରିବ ନାହିଁ। ତେଣୁ ସମସ୍ତେ ବହୁତ ଯୋଗ୍ୟ ବ୍ୟକ୍ତି ନିଜ ନିଜର କାର୍ଯ୍ୟକୁ ନେଇ। ତେଣୁ କେବେ କାହାକୁ ଘୃଣା କରନ୍ତୁ ନାହିଁ କି ଛୋଟ ଭାବନ୍ତୁ ନାହିଁ। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ please like, share and subscribe କରିଦେବେ। ଧନ୍ୟବାଦ।